ବିଜେଡିରୁ ନିଲମ୍ବିତ ହେବା ପରେ ଅସନ୍ତୋଷ ଝାଡ଼ିଲେ ମୁକ୍ତିକାନ୍ତ ମଣ୍ଡଳ। କହିଲେ, ନିଲମ୍ବନ ପଛରେ କିଛି କୁଚକ୍ରୀ ଗୋଷ୍ଠୀ ରହିଛନ୍ତି। କିଛି କୁଚକ୍ରୀ ଗୋଷ୍ଠୀଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ହୋଇଥିବା କହିଛନ୍ତି ମୁକ୍ତିକାନ୍ତ ମଣ୍ଡଳ। ସମର୍ଥକଙ୍କ ସହିତ ଆଲୋଚନା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ କହିଛନ୍ତି ମୁକ୍ତିକାନ୍ତ। ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କୁ ଗତକାଲି ବିଜେଡିରୁ ନିଲମ୍ବନ କରାଯାଇଥିଲା। ମୁକ୍ତିକାନ୍ତଙ୍କ ପତ୍ନୀ ତଥା ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ନିଲମ୍ବନ ପଛରେ କୁଚକ୍ରୀ ଗୋଷ୍ଠୀଙ୍କର ଚକ୍ରାନ୍ତ ଥିବା ଉଲ୍ଲେଖ କରିଛନ୍ତି ମୁକ୍ତିକାନ୍ତ। ବିଜେଡିରୁ ତାଙ୍କୁ ନିଲମ୍ବନ କରାଯାଇଛି ଆଉ ସେ ନିଲମ୍ବିତ ହେବା ପରେ ଅସନ୍ତୋଷ ଝାଡ଼ିଛନ୍ତି। ତେବେ ପରବର୍ତ୍ତୀ ଆଲୋଚନା କରାଯିବ ସମର୍ଥକଙ୍କ ସହିତ ଆଉ ତାପରେ ନିଷ୍ପତ୍ତି ନିଆଯିବ ବୋଲି ସେ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। ଖୁବ୍ ଶୀଘ୍ର ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ, କିନ୍ତୁ ଏହି ନିଲମ୍ବନ ପଛରେ କୁଚକ୍ରୀ ଗୋଷ୍ଠୀ ରହିଥିବା କଥା ସେ ଖୁଲାସା କରୁଛନ୍ତି ଆଉ ତାଙ୍କରି ପାଇଁ ହିଁ ଏଭଳି ନିଲମ୍ବନ କରାଯାଇଛି। ଏଥିରେ ତାଙ୍କର କୌଣସି ପ୍ରକାର ସେଭଳି ଭୁଲ ନଥିବା କଥା ମଧ୍ୟ କହିଛନ୍ତି। ତେଣୁ ସମର୍ଥକଙ୍କ ସହିତ ଆଲୋଚନା କରିବା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଆପଣେଇବେ ବୋଲି ମୁକ୍ତିକାନ୍ତ ମଣ୍ଡଳ କହିଛନ୍ତି। ପୂର୍ବତନ ସାଂସଦ ଯିଏ ତାଙ୍କର ପତ୍ନୀ ରହିଛନ୍ତି, ସେ ମଞ୍ଜୁଲତା ମଣ୍ଡଳଙ୍କୁ ମଧ୍ୟ ଦଳରୁ ନିଲମ୍ବନ କରାଯାଇଥିଲା ଆଉ ଏବେ ମୁକ୍ତିକାନ୍ତ ମଣ୍ଡଳଙ୍କୁ ମଧ୍ୟ ଦଳରୁ ନିଲମ୍ବନ କରାଯାଇଛି, ଯାହାକୁ ନେଇକି ସେ ଅସନ୍ତୋଷ ଝାଡ଼ିଛନ୍ତି ଆଉ କୁଚକ୍ରୀ ଗୋଷ୍ଠୀଙ୍କ କଥା କହୁଛନ୍ତି ଯେ କୁଚକ୍ରୀ ଗୋଷ୍ଠୀଙ୍କ ପାଇଁ ହିଁ ଦଳରୁ ତାଙ୍କୁ ନିଲମ୍ବନ କରାଯାଇଛି। ଏବେ କିନ୍ତୁ ଦେଖିବାକୁ ମିଳୁଛି ବିଜେଡିରେ ଯେ ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ଇଏ ହେଉଛି ଆଉ ଏକ ଉଦାହରଣ।
ମୁଁ ସୋସିଆଲ ମିଡ଼ିଆ କିମ୍ବା ଟେଲିଭିଜନରୁ ଜାଣିଲି ଯେ ଆମେ ନିଲମ୍ବିତ ହେଇଛୁ। ୟାର କାରଣ କ'ଣ ମୁଁ ନିଜେ ବି ଜାଣିନାହିଁ। କାରଣ ମୁଁ ଜଣେ ଶୃଙ୍ଖଳିତ ବିଜୁ ଜନତା ଦଳ କର୍ମୀ। ଜନତା ପାର୍ଟି ଠାରୁ ଆରମ୍ଭ କରି ବିଜୁ ଜନତା ଦଳ ପର୍ଯ୍ୟନ୍ତ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ଠାରୁ ଆରମ୍ଭ କରି ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ। କାହିଁକି ଏ କାର୍ଯ୍ୟକ୍ରମ ହାତକୁ ନିଆଗଲା? ମୁଁ ଭାବୁଛି କିଛି କୁଚକ୍ରୀ ଯେଉଁମାନେ ଅସହିଷ୍ଣୁ। କାରଣ ସମସ୍ତେ ଜାଣିଛନ୍ତି ଭଦ୍ରକର ଜିଲ୍ଲାବାସୀ ଦଳ ମତ ନିର୍ବିଶେଷରେ, ଅନ୍ୟ ଦଳ ବନ୍ଧୁମାନଙ୍କୁ ପଚାରିଲେ ମଧ୍ୟ ସେ କହିବେ ମୁକ୍ତିକାନ୍ତ ମଣ୍ଡଳ ଏକ ତୃଣମୂଳ ସ୍ତରର ନେତା। ମୁଁ କା ସୁପାରିଶରେ ନେତା ହେଇନି। ମୋର କର୍ମ, ମୋର ନେତାଙ୍କର ଆଶୀର୍ବାଦ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଆଶୀର୍ବାଦ, ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ମୁଁ ନେତା ହେଇଛି, ମୁଁ ବିଧାୟକ ହେଇଛି। ବର୍ତ୍ତମାନ ଶରୀରର ସାମର୍ଥ୍ୟ ଅଛି, 15 ବର୍ଷ ମଧ୍ୟ ଆହୁରି ସାମାଜିକ ଜୀବନ କ୍ଷେତ୍ରରେ ରହିବ। ଆଗାମୀ ଦିନରେ ଜନସାଧାରଣଙ୍କ ମତ ନେଇ, ଜନସାଧାରଣଙ୍କ ନେଇ ନୂଆ କାର୍ଯ୍ୟପନ୍ଥା ଗ୍ରହଣ କରିବି। ମୁଁ ସୋସିଆଲ ମିଡ଼ିଆ।
ଶୁଣୁଥିଲେ ଆମେ ପ୍ରତିକ୍ରିୟା ମୁକ୍ତିକାନ୍ତ ମଣ୍ଡଳଙ୍କର, ଯାହା ସେ କାର୍ଯ୍ୟାନୁଷ୍ଠାନକୁ ନେଇକରି ତାଙ୍କର ମନ୍ତବ୍ୟ ରଖୁଥିଲେ ଏବଂ ସେ ଅସନ୍ତୋଷ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦଳ ଉପରେ ଝାଡ଼ିଛନ୍ତି। କୁଚକ୍ରୀ ଗୋଷ୍ଠୀଙ୍କ କଥାରେ ଦଳ ନିଲମ୍ବନ କରିଥିବା କଥା କହୁଛନ୍ତି ଏବଂ ସେହି କୁଚକ୍ରୀ ଗୋଷ୍ଠୀ କିଏ ତାର ତ ସେ ପର୍ଦ୍ଦାଫାଶ ପରବର୍ତ୍ତୀ ସମୟରେ କରିବେ, କାହିଁକିନା ନିଜର ସମର୍ଥକଙ୍କ ସହିତ ଆଲୋଚନା କରିବେ କହିଛନ୍ତି। ସମର୍ଥକଙ୍କ ସହିତ ଆଲୋଚନା କରିବା ପରେ ହିଁ ସେ ପରବର୍ତ୍ତୀ ପଦକ୍ଷେପ ନେବେ, ନିଷ୍ପତ୍ତି ନେବେ ଯେ କ'ଣ କରାଯିବ ଆଉ ସେ କେଉଁ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ବା ସେଇ କୁଚକ୍ରୀ ଗୋଷ୍ଠୀ କଥା କହୁଛନ୍ତି, ତାହାର ଖୁଲାସା ମଧ୍ୟ ସେ କରିପାରନ୍ତି ମୁକ୍ତିକାନ୍ତ ମଣ୍ଡଳ, କାହିଁକିନା ତାଙ୍କର ପୂର୍ବରୁ ପତ୍ନୀଙ୍କୁ ମଧ୍ୟ ଦଳରୁ ନିଲମ୍ବନ କରାଯାଇଥିଲା ଏବଂ ଏବେ ଯେତେବେଳେ ମୁକ୍ତିକାନ୍ତଙ୍କୁ ନିଲମ୍ବନ କରାଯାଉଛି ଦଳ ପକ୍ଷରୁ ଏଭଳି ଗୋଟିଏ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ତେଣୁ ଏ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ମଧ୍ୟ ସେ ଆଶ୍ଚର୍ଯ୍ୟ ହେଉଥିବା କହୁଛନ୍ତି ଯେ ଏଭଳି ଗୋଟିଏ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଗଲା ସେ ମଧ୍ୟ ନିଜେ ଜାଣିନାହାନ୍ତି ଆଉ ନିଆଯାଇଛି କାରଣ ସେଇ କୁଚକ୍ରୀ ଗୋଷ୍ଠୀଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ହୋଇଥିବା ସେ କହୁଛନ୍ତି। ତେବେ କ'ଣ ପ୍ରକୃତରେ ସେଇ କଥା ସେ ଉଲ୍ଲେଖ କରୁଛନ୍ତି ବା ଅସନ୍ତୋଷ ଜାଣୁଛନ୍ତି, ସେ ପରବର୍ତ୍ତୀ ସମୟରେ ହୁଏତ ଖୁଲାସା କରିପାରନ୍ତି। ଆମ ସହିତ ସୂଚନା ପାଇଁ ଅଧିକ ଯୋଡ଼ି ହେଉଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି। ଅଜେଶ, ମୁକ୍ତିକାନ୍ତ ମଣ୍ଡଳଙ୍କର ଏ ଅସନ୍ତୋଷ କ'ଣ ବୟାନ କରୁଛି ଆଉ ଆଗକୁ ସେଇ କୁଚକ୍ରୀ ଗୋଷ୍ଠୀଙ୍କ ସମ୍ପର୍କରେ ସେ ଆଉ କିଛି ଖୁଲାସା କରିବେ କି?
ଦେଖନ୍ତୁ, ନବୀନ ପଟ୍ଟନାୟକ ଗତକାଲି ମୁକ୍ତିକାନ୍ତ ମଣ୍ଡଳ ପୂର୍ବତନ ବିଧାୟକ ଧାମନଗରର ଆଉ ମଞ୍ଜୁଲତା ମଣ୍ଡଳ ଭଦ୍ରକର ପୂର୍ବତନ ସାଂସଦ, ଦୁଇ ଜଣଙ୍କୁ ମଧ୍ୟ ନିଲମ୍ବନ କରିଛନ୍ତି। ହଠାତ୍ ଦେଖିବେ ଏଇ ଦୁଇ ଜଣଙ୍କ ନିଲମ୍ବନ ନେଇ ବିଜେଡି ପକ୍ଷରୁ ମଧ୍ୟ ପ୍ରେସ ରିଲିଜ ଜାରି ହେଇଥିଲା। କିନ୍ତୁ କାହିଁକି ଏଭଳି ନିଷ୍ପତ୍ତି ତାହା ମଧ୍ୟ ସ୍ପଷ୍ଟ ଭାବେ ସେଥିରେ ଦର୍ଶାଯାଇ ନଥିଲା। କିନ୍ତୁ ଆଣ୍ଟି ପାର୍ଟି ଆକ୍ଟିଭିଟିଜ ପାଇଁ, ଏଭଳି ଦଳ ବିରୋଧୀ କାମ ପାଇଁ ଦୁଇ ଜଣଙ୍କୁ ନିଲମ୍ବନ କରାଯାଇଛି ବୋଲି ନବୀନ ପଟ୍ଟନାୟକ ଯୋଉ ବିଜେଡି ପକ୍ଷରୁ ପ୍ରେସ ରିଲିଜରେ ଦର୍ଶାଯାଇଥିଲା। କିନ୍ତୁ ବଡ କଥା ହଉଛି ଏଥିରେ ଆପଣ ଦେଖିବେ ବିଗତ କିଛି ଦିନ ହବ ମୁକ୍ତିକାନ୍ତ ମଣ୍ଡଳ ଆଉ ମଞ୍ଜୁଲତା ମଣ୍ଡଳଙ୍କ ବିଭିନ୍ନ ଆଭିମୁଖ୍ୟକୁ ନେଇ ମଧ୍ୟ ଚର୍ଚ୍ଚା। କାରଣ କୁହାହଉଛି ସେ ବିଜେପି ସହିତ ସମ୍ପର୍କରେ ଅଛନ୍ତି, ଏକଥା ଗୋଟେ ଚର୍ଚ୍ଚା ଚାଲିଛି କି ସେ ବିଜେପିରେ ମିଶି ପାରନ୍ତି। ଠିକ ଯେଭଳି ରବୀନ୍ଦ୍ର ଜେନାଙ୍କୁ ନେଇ ଚର୍ଚ୍ଚା ଚାଲିଥିଲା, ସେଇଭଳି ଭାବେ ମୁକ୍ତିକାନ୍ତ ମଣ୍ଡଳକୁ ନେଇ ଭଦ୍ରକ ରାଜନୀତିରେ ଚର୍ଚ୍ଚା ଚାଲିଛି। ଗୋଟେ ହଲଚଲ ହେଇପାରେ କି? ଯେତେବେଳେ ପ୍ରଫୁଲ୍ଲ ସାମଲଙ୍କ ପୁଅ ମିଶିଲେ ସେଇ ସମୟଠୁ ଏ ଚର୍ଚ୍ଚା ଚାଲିଛି ଯେ ମୁକ୍ତିକାନ୍ତ ମଣ୍ଡଳ ଆଉ ମଞ୍ଜୁଲତା ମଣ୍ଡଳ ମଧ୍ୟ ପଦ୍ମ ଧରି ପାରନ୍ତି। ହୁଏତ ଦଳ କିଛି ଏଭଳି ଆକ୍ଟିଭିଟିଜର ଖବର ପାଇଛି, ଆଣ୍ଟି ପାର୍ଟି ଆକ୍ଟିଭିଟିଜର ହୁଏତ ଖବର ସୁରାକ ପାଇଛି, ସେଥିପାଇଁ ହୁଏତ ନିଲମ୍ବନ କରିଥିବା ଦର୍ଶାଇଛି। କାରଣ ଆଣ୍ଟି ପାର୍ଟି ଆକ୍ଟିଭିଟିଜ ପାଇଁ ଦୁଇ ଜଣଙ୍କୁ ନିଲମ୍ବନ କରିଥିବା ଦର୍ଶାଇଛି ବିଜେଡି।
କିନ୍ତୁ ଏଠି ଦେଖିବେ, ମୁକ୍ତିକାନ୍ତ ମଣ୍ଡଳ ମଧ୍ୟ କହିଛନ୍ତି ଯେ ସେ କାହିଁକି ତାଙ୍କୁ ନିଲମ୍ବନ କରାଯାଇଛି ସେ କଥା ମଧ୍ୟ ସେ ଜାଣିନାହାନ୍ତି। ସେ ଯାହା ଟିଭିରୁ ଏ କଥା ଜାଣିଲେ ବୋଲି ସେ କହିଛନ୍ତି। କିନ୍ତୁ ଆଉ ଏକ କଥା ମଧ୍ୟ କହୁଛନ୍ତି, ଯେତେବେଳେ ନବୀନ ପଟ୍ଟନାୟକ ତାଙ୍କ ରିପୋର୍ଟ କାର୍ଡ ଦେଖିଥିଲେ ସେତେବେଳେ ମଧ୍ୟ ଖୁସି ହୋଇଥିଲେ। କିନ୍ତୁ 2024 ନିର୍ବାଚନ ଯେତେବେଳେ ସେ ହାରିଲେ, ମଞ୍ଜୁଲତା ମଣ୍ଡଳ ସାଂସଦ ପ୍ରାର୍ଥୀ ହୋଇ ମଧ୍ୟ ସେ ହାରିଲେ, ସେ ମଧ୍ୟ ଏଇ କଥା ମଧ୍ୟ ନବୀନଙ୍କୁ ଜଣାଇଥିଲେ କି କିଭଳି ଭଦ୍ରକରେ ସ୍ଥିତି ମଧ୍ୟ ସୁଧୁରିବ। କିନ୍ତୁ ଆଗାମୀ ଦିନରେ ସେ ଏଇ ତାପରେ କିନ୍ତୁ ଯେତେବେଳେ ତାଙ୍କୁ ନିଲମ୍ବନ କରାଯାଇଛି, ତେଣୁ ଏଠି ସେ ବାବଦରେ ସେ ଟିଭିରେ ଜାଣିଲେ କହିଛନ୍ତି, କିନ୍ତୁ ଏ ବାବଦରେ ଆଉ କିଛି ମଧ୍ୟ ସେ କହିବାକୁ ହୁଏତ ମନା କରିଛନ୍ତି। କିନ୍ତୁ ବଡ କଥା ହଉଛି, ବର୍ତ୍ତମାନ ଯେତେବେଳେ ଦୁଇ ଜଣଙ୍କୁ ନିଲମ୍ବନ କରାଯାଇଛି, ଇଏ ଦୁଇ ନେତାଙ୍କର ଆଭିମୁଖ୍ୟ କଣ ରହିବ? ଯେହେତୁ ଉଭୟ ଦେଖିବେ ପତି ପତ୍ନୀ, ତାଙ୍କର ଆଭିମୁଖ୍ୟ, ପରବର୍ତ୍ତୀ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ଚାଲିଛି। ବାସ୍ତବିକ ଯୋଉ କଥା ହଉଥିଲା ବିଜେପି ସହିତ ଆଲୋଚନା ଚାଲିଛି, ବିଜେପି ପଦ୍ମ ଧରି ପାରନ୍ତି, ସେଇ ପଦ୍ମ ବିଜେପି ମୁହାଁ ହେବେ ନା ଆଉ କିଛି ଏମାନଙ୍କର ଚିନ୍ତା ରହିଛି, ସେ ନେଇ ଦେଖିବେ ସେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥିର କରିନଥିବା କହିଛନ୍ତି। କିନ୍ତୁ ଯାହା ସୂଚନା ମିଳୁଛି କି ଖୁବ ଶୀଘ୍ର ଏଇ ଦୁଇ ଦମ୍ପତି ମଧ୍ୟ ପଦ୍ମ କ୍ୟାମ୍ପକୁ ଯାଇପାରନ୍ତି। କାରଣ ଯେତେବେଳେ ଭଦ୍ରକରେ ଗୋଟେ ପ୍ରକାର ବିଜେପି ଅପରେସନ ଲୋଟସ ଜାରି ରଖିଥିଲା, ପ୍ରଫୁଲ୍ଲ ସାମଲଙ୍କର ପୁଅ ମଧ୍ୟ ସେଠି ମିଶିଲେ, ଅନେକ କିଛି ତୃଣମୂଳ ସ୍ତରର ନେତା ମିଶିଲେ, ସେବେଠୁ ଏ ଚର୍ଚ୍ଚା ଚାଲିଛି। ଆଉ ୟାର ଭିତରେ ଦୁଇ ନେତାଙ୍କ ଉପରେ ମଧ୍ୟ ନଜର ଥିଲା, କାରଣ ଧାମନଗରରେ ମୁକ୍ତିକାନ୍ତ ମଣ୍ଡଳଙ୍କ ଗୋଟେ ବଡ ଭୋଟ ବ୍ୟାଙ୍କ ମଧ୍ୟ ରହୁଛି। କାରଣ ଯେତେବେଳେ ସେ ବିଧାୟକ ମଧ୍ୟ ସେଠୁ ହୋଇଥିଲେ, ମଞ୍ଜୁଲତା ମଣ୍ଡଳ ଯେତେବେଳେ ସାଂସଦ ଥିଲେ, ଯେହେତୁ ଏଇ ଦୁଇ ଦମ୍ପତିଙ୍କର ପ୍ରାୟ କିଛି ଭୋଟ ବ୍ୟାଙ୍କ ମଧ୍ୟ ରହିଛି। ତେଣୁ ବିଜେପି ଯେତେବେଳେ ଅପରେସନ ଲୋଟସ ଜାରି ରଖିଛି, ତା ଭିତରେ ମଧ୍ୟ ଏଇ ଦୁଇ ନେତାଙ୍କର ନାଁ ଆସୁଛି। ଆଗାମୀ ସମୟରେ ହୁଏତ ଦୁଇ ନେତା ପଦ୍ମ ଧରିପାରନ୍ତି, ଏକଥା ଶୁଣିବାକୁ ମିଳୁଛି। ହୁଏତ ଏକଥା ଯେତେବେଳେ ଦୁଇ ନେତା ସ୍ପଷ୍ଟ କରିନାହାନ୍ତି, ଆଗାମୀ ସମୟରେ ହୁଏତ ସ୍ପଷ୍ଟ କରିବେ। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଆଗକୁ ହୁଏତ ସେ ମିଶି ପାରନ୍ତି, ପଦ୍ମ ଧରି ପାରନ୍ତି, ସେଇଥିପାଇଁ ମଧ୍ୟ ଚର୍ଚ୍ଚା କରାଯାଉଛି ଯେ ମୁକ୍ତିକାନ୍ତଙ୍କୁ ଯେତେବେଳେ ନିଲମ୍ବନ କରାଯାଇଛି, ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, କ'ଣ ସେ ଦଳ ବିରୋଧୀ କାର୍ଯ୍ୟ କରିଥିଲେ ସେ ବାବଦରେ ତ ସ୍ପଷ୍ଟ ଭାବରେ ଉଲ୍ଲେଖ ନାହିଁ, କିନ୍ତୁ ସେଭଳି ଦଳ ବିରୋଧୀ କାର୍ଯ୍ୟ ପାଇଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଜେଶ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଅଜେଶ ମଲ୍ଲିକ ଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।